ସରକାର ହେଉଛି ଗୋଟେ ଛାତ୍ରୀ ହତ୍ୟାକାରୀ ସରକାର। ଏ ବର୍ଷକ ଭିତରେ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସୌମ୍ୟାଶ୍ରୀ 6 ମାସ କାଳ ତାର ଇଜ୍ଜତ ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରି କରି ଶେଷରେ ସେ ହାରିଯାଇଛି। ଆଜି ଏ ସରକାର ସେ ସମସ୍ତ ପାଖକୁ ଯାଇଛି, ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଯାଇଛି, ଆଇସିସି କମିଟି ପାଖକୁ ଯାଇଛି, ସେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, ସେ ଯାଇଛି ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ ଯାଇଛି, ସରକାରଙ୍କ ପାଖକୁ ଯାଇଛି, କେହି ତାର ଦୁଃଖ ଶୁଣିଲେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମକର୍ତ୍ତା। ନିଜ ଦଳର ଛାତ୍ର ସଂଗଠନର ଗୋଟେ କର୍ମକର୍ତ୍ତାକୁ ଯୋଉ ସରକାର ସୁରକ୍ଷା ଦେଇପାରୁନାହିଁ, ଯୋଉ ସରକାର ନିଜ ଦଳର ଜଣେ କର୍ମୀକୁ ସୁରକ୍ଷା ଦେଇପାରୁନାହିଁ, ସେଭଳି ସରକାର ଗୋଟିଏ ମୁହୂର୍ତ୍ତ ମଧ୍ୟ ଗାଦିରେ ରହିବାର ତାର ଅଧିକାର ନାହିଁ। ଆଜି କହୁଛନ୍ତି ନା ବର୍ଷ ଏକ ଉପଲବ୍ଧି ଅଲେଖ। ଏ ଉପଲବ୍ଧି ହେଉଛି କେବଳ ମହିଳାମାନଙ୍କୁ ଧର୍ଷଣ, ଉପଲବ୍ଧି ହେଉଛି ନାବାଳିକାମାନଙ୍କର ଧର୍ଷଣ, ଉପଲବ୍ଧି ହେଉଛି ଆଦିବାସୀମାନଙ୍କର ଧର୍ଷଣ। ଇଏ ହେଉଛି ଏ ସରକାରଙ୍କ ଉପଲବ୍ଧି। ତେଣୁ ଏ ସରକାର ବିରୁଦ୍ଧରେ ଆଜି ଯୋଉ ଆନ୍ଦୋଳନର ବହ୍ନି ଚାରିଆଡ଼େ ଆଜି ବ୍ୟାପିଛି, ସେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ସରକାରକୁ ଫୋପାଡ଼ିବା ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏ ସଂଘର୍ଷ ଆଗକୁ ଜାରି ରଖିବେ।